ବାଇକକୁ ଧକ୍କା ଦେଲା ବଳଦ, ଦୁଇ ଗୁରୁତର। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ପାଟଣା ଥାନା ସାହାରପଡ଼ା ବ୍ଲକ କପୁଣ୍ଡି ରୁଗୁଡ଼ିଭାଡ଼ି ସାହିଠାରେ ଆଜି ସକାଳେ ପାଟଣା ଅଭିମୁଖେ ଯାଉଥିବା ଦୁଇ ବାଇକ୍ ଆରୋହୀକୁ ରୁଗୁଡ଼ିଭାଡ଼ି ମହାନ୍ତ ସାହି ରାସ୍ତାରେ ଏକ ବଳଦ ଅମାନିଆ ଭାବେ ଧାଇଁଥିବା ହେତୁ ବାଇକକୁ ଧକ୍କା ଦେଇଥିଲା, ଯଦ୍ୱାରା ଚାଳକ ଦୁଇ ଜଣ ମୋଟର ସାଇକେଲରୁ ଛିଟିକି ପଡ଼ି ଗୁରୁତର ହୋଇଥିଲେ। ଏଥିରେ ମୋଟର ସାଇକେଲ ମଧ୍ୟ ଜଖମ ହୋଇଛି। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସକୁ ଡାକି ଆହତଙ୍କୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଆହତଙ୍କ ଘର ମାଛଗଡ଼ ପଞ୍ଚାୟତର କମାରମରା ଗ୍ରାମରେ ବୋଲି ଜଣାପଡ଼ିଛି। କପୁଣ୍ଡିରୁ ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।